Om Shanti Hari Hardware, Main Road, Malkangiri.
Cuttack ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଫଗଳ ପଞ୍ଚାୟତ ପାଇକରାପୁର ଗାଁରେ ଥିବା ଅନନ୍ତ ବାସୁଦେବ ସେବା ସମିତି କାର୍ଯ୍ୟାଳୟ ପରିସରରେ କୁମ୍ଭକାର ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୁମ୍ଭକାର ବା କୁରାଳ ସମାଜର ଆରାଧ୍ୟ ଦେବତା ଲକ୍ଷ୍ମୀନାରାୟଣଙ୍କ ପୂଜାଧି ସମୟ ବା କୁରାଳ ପଞ୍ଚମୀରେ ଏହି ବାର୍ଷିକ ସମ୍ମିଳନୀ ହୋଇଛି। ସଂଘର ସଭାପତି ଭାସ୍କର ବେହେରାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ରାଜସ୍ୱ ବିଭାଗର ପ୍ରଶାସନିକ ଅଧିକାରୀ ନୀଳମଣି ବେହେରା, ମୁଖ୍ୟ ବକ୍ତା କୃଷକ ନେତା ଧୀରେନ୍ଦ୍ର ବେହେରା, ସମ୍ମାନିତ ଅତିଥି ଧ୍ରୁବଚରଣ ବେହେରା, କୁରାଳ ସମାଜ ରାଜ୍ୟ ସମ୍ପାଦକ ଜୟରାମ ସାହୁ, ରାଜ୍ୟ ସଂସ୍କୃତି କଳା ପରିଷଦ ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁ, ଶିଳ୍ପୀ କଙ୍ଗାଳୀ ଚରଣ ଜ୍ୟୋତି, ମହିଳା ନେତ୍ରୀ ସସ୍ମିତା ବେହେରା, କଣ୍ଠଶିଳ୍ପୀ କୁମାର ସିଲୁ ପ୍ରମୁଖ ଯୋଗଦେଇ କୁମ୍ଭକାର ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ସରକାରଙ୍କୁ ଏକ 7 ଦଫା ସମ୍ବଳିତ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଦାବିପତ୍ରରେ ପଡ଼ୋଶୀ ରାଜ୍ୟ ଭଳି ଓଡ଼ିଶା କୁରାଳ ସମାଜର ମାଟିକଳା ବୋର୍ଡ ଗଠନ, କୌଳିକ ବୃତ୍ତିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ପରିଚୟପତ୍ର ପ୍ରଦାନ, ବୀମାଭୁକ୍ତ ଓ କାରିଗରୀ ଭତ୍ତା ପ୍ରଦାନ, କୌଳିକ ବୃତ୍ତିରେ କଞ୍ଚାମାଲ ଓ ଯନ୍ତ୍ରପାତି ପାଇଁ ଆର୍ଥିକ ସହାୟତା, ଏହିଭଳି 7 ଦଫା ଦାବି ସରକାରଙ୍କୁ ଦେବା ପାଇଁ କଟକ ଜିଲ୍ଲା କୁମ୍ଭକାର ସଂଘର ବାର୍ଷିକ ଅଧିବେଶନରେ ନିଷ୍ପତ୍ତି ହୋଇଛି।
ଆଜି ଆମର କୁମ୍ଭକାରମାନଙ୍କର କୁରାଳ ପଞ୍ଚମୀ। କୁରାଳ ପଞ୍ଚମୀ କାହିଁକି ହେଇଛି, କ'ଣ ପାଇଁ ହେଲା, ଆମେ କାହାକୁ ପୂଜା କରୁଛୁ? ତେଣୁ ଯେତେବେଳେ ସର୍ଜନା ହେଲା, ଲୋକମାନେ ଖାଦ୍ୟ, କଞ୍ଚା ଖାଦ୍ୟ ଖାଇ ଅସୁସ୍ଥ ହେଲେ। ବ୍ରହ୍ମଦେବ କହିଲେ ବିଷ୍ଣୁଙ୍କୁ, ବିଷ୍ଣୁ ବିସ୍ମିତ ହୋଇ ବସିବାରୁ ତାଙ୍କର ଝାଳ ନିର୍ଗତ ହେଲା। ସେ ଝାଳକୁ ଫୋପାଡ଼ି ଦେବାରୁ ସେ ଗୋଟିଏ ମୂର୍ତ୍ତିମନ୍ତ ହେଲା। ତେଣୁ ସେ ମୂର୍ତ୍ତିମନ୍ତକୁ ଆଦେଶ ଦେଲେ ବିଷ୍ଣୁ, ତୁମେ ଭାଣ୍ଡ ତିଆରି କର, ତା ଦ୍ୱାରା ଲୋକମାନେ ରାନ୍ଧିକିରି ଖାଇ ଉପକୃତ ହେବେ। ତେଣୁ ସେଇଦିନଠାରୁ ଆମେ କୁରାଳ ପଞ୍ଚମୀ ପାଳନ କରି ଆସୁଛୁ। ସବୁ ବିଭିନ୍ନ ରକମର ଜିନିଷ ତିଆରି କରି ଠାକୁରଙ୍କ କାମରେ, ଜନମାନଙ୍କ କାମରେ ଲଗାଉଛୁ। ବର୍ତ୍ତମାନ ଲାଷ୍ଟକୁ ମୁଁ ଅବଢ଼ା କୁଡ଼ିଆ ଗଢ଼ି ଜଗନ୍ନାଥ ମନ୍ଦିରରେ ଦେଉଥିଲି। ତେଣୁ ଏ କରୋନା ମୋର ଦୁର୍ବଳ ରୁଗ୍ଣ ଶରୀରରୁ ମୁଁ ଆଉ କିଛି କରିପାରୁନି। ସରକାରଙ୍କ ତରଫରୁ ଯଦି କିଛି ଦୟା ହୁଅନ୍ତା, ତାହେଲେ ମୁଁ ବଞ୍ଚନ୍ତି। ମୋର ପୁଅ ପାତି ଝିଅ କିଛି ନାହାନ୍ତି।
ସରକାରଙ୍କ ବିଭିନ୍ନ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ଆସୁଛି, ତାଙ୍କୁ ସଚେତନ କରାଗଲେ ସେମାନେ ଜାଣିପାରିବେ ଏବଂ କୁମ୍ଭକାର ଜାତି ଅତି ନିମ୍ନ ସ୍ତରରେ ଅଛି, ସେ ତାଙ୍କୁ ଉପରକୁ ଉଠାଇବାକୁ ହେଲେ ସରକାରଙ୍କର ଅନୁଦାନ ଆମର କୁରାଳ ସମାଜ ପାଇଁ ନିହାତି ଦରକାର। ଯାହାଫଳରେ କି ଆମର ଯେଉଁ ଦାବି ରହୁଛି, ଏ କୁରାଳ କାରିଗରମାନଙ୍କୁ, କୁମ୍ଭକାର କାରିଗରମାନଙ୍କୁ ଭତ୍ତା ପ୍ରଦାନ କରିବା ଏବଂ ମାଟିକଳା ବୋର୍ଡ଼ ଗଠନ କରିବା ଏବଂ କଞ୍ଚାମାଲ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ଏବଂ ସେମାନଙ୍କର ଟ୍ରେନିଂ, ମାନେ ଟେରାକୋଟା ଟ୍ରେନିଂ ଶିଳ୍ପ, ଛତିଶଗଡ଼ ଭଳି ରାଜ୍ୟରେ ଯେମିତି ଟେରାକୋଟାର ଟ୍ରେନିଂ ସେଣ୍ଟର ବା ଶିଳ୍ପ କାରଖାନାମାନ ପ୍ରତିଷ୍ଠା ହେଇଛି, ଓଡ଼ିଶା ସରକାର ସେ ବିଷୟରେ ଟେରାକୋଟା ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆଗଭର ହେବାକୁ ଆମେ ଅନୁରୋଧ କରୁଛୁ।
କିନ୍ତୁ ଆମ ଓଡ଼ିଶାରେ 33 ଲକ୍ଷ କୁମ୍ଭକାର ଅଛନ୍ତି, ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ଜିଲ୍ଲାରେ। କିନ୍ତୁ ତାଙ୍କ ପାଇଁ ସରକାର ଅଣଦେଖା କରୁଛନ୍ତି, କୌଣସି ପ୍ୟାକେଜ୍ ଘୋଷଣା କରୁନାହାନ୍ତି। ବର୍ତ୍ତମାନ କଞ୍ଚାମାଲର ଅଭାବ, ବାହାର ରାଜ୍ୟରୁ ଲୋକମାନେ ମାଟି ପାତ୍ର ଆଣିକି ଏଠି ବିକିଲେଣି। ଆମ ଲୋକ ପାଇଁ ସରକାର ଯେଉଁ ଘୋଷଣା କରୁଛି, ତାକୁ ଅଲଗା ଜାତିର ଲୋକ ହାଇଜାକ୍ କରୁଛନ୍ତି। ତେଣୁ ଆମେ ଦାବି କରୁଛୁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବା, ବୀମାଭୁକ୍ତ କରିବା, ଯେଉଁମାନେ କଳାକାର ଅଛନ୍ତି ତାଙ୍କୁ କଳାକାର ଭତ୍ତା ଦେବା ଏବଂ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା। ନହେଲେ କୌଳିକ ବୃତ୍ତି, ମାଟି ପାତ୍ର କାମ ଲୋକ ଆଉ ଆମର କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, କାହିଁକିନା ସେଥିରେ ତାଙ୍କର ଆଉ ବିକ୍ରି ବଟା ହେଇପାରୁନି କଞ୍ଚାମାଲ ଅଭାବ ଯୋଗୁଁ। ଆମେ ଦାବି କରୁଛୁ ସରକାର ଏଇ 7 ଦଫା ଦାବି ଆମର ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାର 30ଟା ଜିଲ୍ଲାର କୁମ୍ଭକାର ଭାଇମାନେ ବିଧାନସଭା ଘେରାଉ କରିବେ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂହଙ୍କ report, Times one Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।